ଦମ୍ପତିଙ୍କୁ କଚାଡି ମାରିଲା ଦନ୍ତା। ଦମ୍ପତି ଅନୁଗୁଳ ମେଡିକାଲରେ ଚିକିତ୍ସିତ। ଚିକିତ୍ସା ବ୍ୟବସ୍ଥା କରାଇଲେ ବନଖଣ୍ଡ ଅଧିକାରୀ। ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ବନାଞ୍ଚଳ ହାତୀ ଆକ୍ରମଣରେ ଦମ୍ପତି ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ହିନ୍ଦୋଳ ବନାଞ୍ଚଳ କଣ୍ଟାବଣିଆ ଥାନା ନିକଟ ସରପା ରଘୁନାଥପୁର ଗ୍ରାମର ଦୁଇ ଗୁରୁତର ହେଲେ ଭିକାରୀ ପାତ୍ରଙ୍କ ପୁଅ ନିତ୍ୟାନନ୍ଦ ପାତ୍ର, ବୟସ 70 ବର୍ଷ ଏବଂ ନିତ୍ୟାନନ୍ଦ ପାତ୍ରଙ୍କ ସ୍ତ୍ରୀ ଦୂର ପାତ୍ର, ବୟସ 60 ବୋଲି ଜଣାପଡ଼ିଛି। ତେବେ ସୂଚନା ଅଛି, ସକାଳେ ସ୍ତ୍ରୀ ଦୂର ପାତ୍ର ଘର ନିକଟରେ ଥିବା ନାଳକୁ ଗାଧୋଇବାକୁ ଯାଇଥିଲେ। ଫେରିବାରେ ବିଳମ୍ବ ହେବାରୁ ସ୍ତ୍ରୀଙ୍କୁ ସ୍ୱାମୀ ନିତ୍ୟାନନ୍ଦ ପାତ୍ର ଡାକିବା ପାଇଁ ଯାଇଥିଲେ। ସେହି ସମୟରେ ହାତୀ ଦୂରଙ୍କୁ ଶୁଣ୍ଠରେ ଟେକି ଫିଙ୍ଗି ଦେଇଥିବା ବେଳେ ସ୍ୱାମୀ ନିତ୍ୟାନନ୍ଦଙ୍କୁ ଟେକି କଚାଡ଼ି ଦେଇଥିଲା। ଦମ୍ପତିଙ୍କ ଚିତ୍କାର ଶୁଣି ଗାଁ ଲୋକେ ପହଞ୍ଚି ଦମ୍ପତିଙ୍କୁ ଉଦ୍ଧାର କରିଥିଲେ। ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦମ୍ପତିଙ୍କୁ ଉଦ୍ଧାର କରି ବନ ବିଭାଗ ଗାଡ଼ି ଯୋଗେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଦୂରଙ୍କର ଗୋଡ଼ ଏବଂ ଶରୀରରେ ଗଭୀର ଆଘାତ ଲାଗିଥିବା ବେଳେ ନିତ୍ୟାନନ୍ଦଙ୍କର ଗୋଡ଼, ଶରୀର ଏବଂ ଛାତିରେ ଗଭୀର ଆଘାତ ଲାଗିଛି।
କଣ ତାଙ୍କ ନାଁ?
ମୋ ନାମ ମାଳତୀ ପାତ୍ର।
କଣ ହେଇଛି କହିଲେ ଆଜି?
ଆଜି ହାତୀ ମାରିଦେଲା।
କାହାକୁ ମାରିଲା, କେମିତି ମାରିଲା?
ଦେବାସୁର, ଖୁଡି ଶାଶୁ।
କଣ ତାଙ୍କ ନାଁ, କେମିତି କଣ ହେଲା?
ନିତ୍ୟାନନ୍ଦ ପାତ୍ର ଆଉ ଦ୍ରୌପଦୀ ପାତ୍ର।
କଣ କେମିତି ହେଲା ସକାଳୁ?
ଜୁରକୁ ଯାଇଥିଲେ ଗାଧୋଇ, ଗାଧୋଇକିନି ଫେରିଲା ବେଳକୁ ହାତୀ ମାରିଦେଲା। ଆଗ ଖୁଡ଼ିକି ମାରିଦେଲେ, ସେଠୁ ପଛରେ ଦଦାକୁ ମୋଡି ମୁଳାଣି ପକେଇଦେଲେ।
ତାପରେ କଣ ହେଲା?
ତାପରେ ଲୋକ ଯାଇକିନି ଧରିକିନି ଆସିଲେ, ସେଠୁ ଆମେ ମେଡିକାଲ ଧରିକିନି ଆସିଲୁ।
କୋଉଠି ଘଟଣା ଘଟିଛି?
ଏଇଟା ସରପା ରଘୁନାଥପୁର।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।